କଣ କୁହ ଶବରୀ, ତମେ କଣ କହିବାକୁ ଚାହୁଁଛ?
ପ୍ରଭୁ, ତୁ ଏତେ ଦୂର ବନସ୍ତ ପାଦଗାମୀ କରି ଆସିଲୁ, ତୋ ପାଦ ଦିଟା ବ୍ୟଥା ହେଉଥିବ। ତୁ ଯଦି କହିବୁ ଆମେ ଟିକେ ଖୋଚାଳି ଦେବୁ।
ତମେ ମାନେ ଚାହୁଁଛ ମୋର ଟିକେ ପାଦ ସେବା କରିବ?
ହଁ ପ୍ରଭୁ।
ହଉ, ମୃଗ
ବସାଲେ ବସାଇଣ ଚାପନ୍ତି ପୟର। ବସାଲେ ବସାଇଣ ଚାପନ୍ତି ପୟର।
ଶବରୀ, ତୁମମାନଙ୍କର ପାଦସେବା ଜାଣିବା ପରେ ମୋର ଗୋଟିଏ କଥା ମନେ ପଡୁଛି।
କେଉଁ କଥା ପ୍ରଭୁ?
ତମେମାନେ ମୋର ପ୍ରାଣପ୍ରିୟ ଘରଣୀର କିଛି ସନ୍ଧାନ, ପତ୍ର, ବାର୍ତ୍ତା ମୋତେ କିଛି ଦେଇପାରିବ? ହଁ ଶବରୀ।
ଘରି କଣ? ଘରଣୀ କଣ? ଶବରୀ, ପ୍ରଭୁ କହୁଛି ଘରଣୀ। ଘରଣୀ କଣ? ଘରଣୀ। ପ୍ରଭୁ କହୁଛି ଘରଣୀ। ଘରଣୀ କଣ? ଘରଣୀ କଣ?
ମାନେ ମୋର ପ୍ରାଣପ୍ରିୟା, ମୋର ସ୍ତ୍ରୀ।
ପ୍ରଭୁ କହୁଛି ସ୍ତ୍ରୀ। ପ୍ରଭୁ, ତୋ ସ୍ତ୍ରୀ କଥା।
ହଁ, ତମେ କହିପାରିବ?
ପ୍ରଭୁ, ମୋତେ ଯାହା ପଚାରୁଛ ଘରଣୀ ସନ୍ଦେଶ, ତାହା ଆମ୍ଭେ ନ ଜାଣଉ କ୍ଷତି କୁଳାଇଶ। ପ୍ରଭୁ, ତୋ ଘରଣୀ ସନ୍ଧାନ ଆମେ କହିପାରିବୁନୁ, ଆମେ ଦେଖିନୁ।
ଶବରୀ, ତମେ ମାନେ କହିପାରିବ ନାହିଁ?
ନା।
ତାହେଲେ କିଏ କହିବ? ଏ ବିଷୟରେ ତମେ କିଛି ମତେ ତଥ୍ୟ ଯୋଗାଇ ଦେଇପାରିବ?
ପ୍ରଭୁ, କିଏ କହିବ?
ହଁ।
ଶୁଣି କରି ଶବରୀ ଯେ ବୋଲଇ ବଚନ। ଋଷ୍ୟମୁଖ ପର୍ବତକୁ ଚଳ ଏହି କ୍ଷଣ। ପ୍ରଭୁ, ତୁ ଋଷ୍ୟମୁଖ ପର୍ବତକୁ ଗଲେ ତୋ ଘରଣୀ ସନ୍ଧାନ ପାଇବୁ। ହଁ।
ଋଷ୍ୟମୁଖ ପର୍ବତକୁ ଗଲେ ମୁଁ ମୋର ଘରଣୀର ସନ୍ଧାନ ପାଇବି?
ହଁ ପ୍ରଭୁ।
ହେଲେ ଋଷ୍ୟମୁଖ ପର୍ବତରେ ସେଠାରେ କିଏ ଅଛନ୍ତି? କିଏ ମୋତେ ମୋର ସୀତାଙ୍କର ସନ୍ଧାନ ଦେବ?
କିଏ ଦବ?
ହଁ।
ସୁଗ୍ରୀବର ସଙ୍ଗତରେ ମୈତ୍ର ହୋଇବୁ। ତାହାରି ପ୍ରସାଦେ ତୁହି ଘରଣୀ ପାଇବୁ।
ହଁ, ତା ସହିତ ମିତ୍ରତା ସ୍ଥାପନ କଲେ ସେ ତ ଘରଣୀ ସନ୍ଧାନ ଦବ।
ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ ସେ ନିଶ୍ଚୟ ମୋର ସୀତାଙ୍କର ସନ୍ଧାନ ଦେବେ।
ହଁ ପ୍ରଭୁ।
ଆଚ୍ଛା, ଠିକ ଅଛି, ତୁମେ ମାନେ କହିପାରିବ ଏ ଅରଣ୍ୟ ମଧ୍ୟରେ ଆମେ କେଉଁ ପଥ ଦେଇ ଗଲେ ଋଷ୍ୟମୁଖ ପର୍ବତରେ ପହଞ୍ଚି ପାରିବୁ?